ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି ଅଘଟଣ ବିଷୟରେ ଶୁଣିଥାନ୍ତି, ସେତେବେଳେ ତା'ର ଦୋଷ କଳିଯୁଗ ଉପରେ ହିଁ ଲଦି ଦିଅନ୍ତି। ସବୁବେଳେ ଆମେ କୁହନ୍ତି ଯେ ଏବେ ଘୋର କଳିଯୁଗ ଚାଲିଛି। କଳିଯୁଗରେ କିଛି ବି ଅସମ୍ଭବ ନୁହଁ। କୌଣସି ମଧ୍ୟ ସମ୍ପର୍କ ଏଠାରେ ମାଇନା ରଖେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁଠି କଳିଯୁଗକୁ ମାନବ ଜାତିର ସବୁଠାରୁ ବିପଦପୂର୍ଣ୍ଣ ଯୁଗ ବୋଲି କୁହାଯାଇଛି, ସେଇଠି ବିଷ୍ଣୁ ପୁରାଣରେ ମହର୍ଷି ବ୍ୟାସ କଳିଯୁଗକୁ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି। ତେବେ ଏପରି କାହିଁକି କହିଛନ୍ତି ସେ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯେମିତି ଆମେ ସମସ୍ତେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ସମୟର କାଳଚନ୍ଦ୍ର ଚାରିଗୋଟି ଯୁଗ, ଏପରିକି ସତ୍ୟଯୁଗ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗରେ ବଣ୍ଟାଯାଇଛି। ସତ୍ୟଯୁଗ ଯେଉଁଥିରେ ରାଜା ହରିଶ୍ଚନ୍ଦ୍ର ଥିଲେ, ଯିଏ ନିଜର ଦିବ୍ୟ ବଚନକୁ ପାଳନ କରି ନିଜର ସର୍ବସ୍ୱକୁ ତ୍ୟାଗ କରିଦେଲେ ଏବଂ କଠିନ ଜୀବନଯାପନ କରିଲେ। ସେହି ଯୁଗ ଥିଲା ସତ୍ୟର ଯୁଗ। ସେହି ଯୁଗରେ ମନୁଷ୍ୟ ଭିତରେ କୌଣସି ଛନ୍ଦ, କପଟ, ମୋହ, ମାୟା, ହିଂସା, ଦ୍ୱେଷ, କ୍ରୋଧ, ରାଗ କିଛି ବି ନଥିଲା। ତାପରେ ଆସୁଛି ତ୍ରେତୟା ଯୁଗ। ହଁ, ତ୍ରେତୟା ଯୁଗରେ ଧର୍ମ ଏବଂ ଅଧର୍ମର ପରିସଂଖ୍ୟନ ତିନି ପାଦରେ ହିଁ ରହିଗଲା। ଆଉ ସେଥିରେ ଗୋଟିଏ ପାଦରେ ଅଧର୍ମ ଏବଂ ଅନ୍ୟ ପାଦରେ ଧର୍ମ ରହିଲା। କହିବାକୁ ଗଲେ ମନୁଷ୍ୟ ଜୀବନରେ ଶତକଡ଼ା 25 ଭାଗ ଅଧର୍ମ ଆସିଯାଇଥିଲା ଏହି ତ୍ରେତୟା ଯୁଗରେ, ଆଉ ଶତକଡ଼ା 75 ଭାଗ ଧର୍ମ ହିଁ ରହିଥିଲା। ଏହି ତ୍ରେତୟା ଯୁଗରେ ଭଗବାନ ପରଶୁରାମ ଏବଂ ଭଗବାନ ରାମଙ୍କର ଜନ୍ମଗ୍ରହଣ ହୋଇଥିଲା ଏବଂ ରାବଣ ଭଳି ଅଧର୍ମୀର ବଦ୍ଧ କରି ଧର୍ମର ସ୍ଥାପନା ମଧ୍ୟ କରାଯାଇଥିଲା ଏହି ଯୁଗରେ। ଏହାପରେ ଆସିଲା ତୃତୀୟ ଯୁଗ, ଅର୍ଥାତ୍ ଦ୍ୱାପର ଯୁଗ। ଦ୍ୱାପର ଯୁଗର ସବୁକିଛି ଅଧା ଅଧା ହେଇଗଲା। ଧର୍ମ ଅଧାକୁ ଅଧର୍ମ ମଧ୍ୟ ଅଧା ରହିଲା। ଏହି ଯୁଗରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେଲେ ଏବଂ ଅଧର୍ମକୁ ବିନାଶ କରି ଧର୍ମର ସ୍ଥାପନା କରିଲେ। ଦର୍ଶକ ବନ୍ଧୁ, ଏବେ କଥା ହେବା ଅନ୍ତିମ ଯୁଗ ଅର୍ଥାତ୍ କଳିଯୁଗ ସମ୍ପର୍କରେ। କଳିଯୁଗ ଆସିବା ଦ୍ୱାରା ଅଧର୍ମ ନିଜର ତିନି ଗୋଟି ଅଂଶକୁ ଅଧିଗ୍ରହଣ କଲା ଏବଂ କେବଳ ଗୋଟିଏ ପାଦ ହିଁ ଧର୍ମରେ ରହିଲା। ମନୁଷ୍ୟ ମଧ୍ୟରେ କେବଳ ଶତକଡ଼ା 25 ଭାଗ ହିଁ ଧର୍ମର ସଂସ୍ଥାପନ ହେଲା। ତେବେ ପ୍ରତ୍ୟେକ ଯୁଗରେ ମନୁଷ୍ୟର ଆୟୁଷ, ବିବେକ, ବୁଦ୍ଧି ତଥା ତେଜ ଏସବୁ କିଛି ଧୀରେ ଧୀରେ ଶେଷ ହୋଇଯାଏ। ଯଦି ସାଧାରଣ ଭାଷାରେ କହିବା ତ ମନୁଷ୍ୟ ଜୀବନରେ ଶତକଡ଼ା 75 ଭାଗ ଅଧର୍ମ ଏବଂ ବାକି ଶତକଡ଼ା 25 ଭାଗ ଧର୍ମର ସାହାରାରେ ହିଁ ଏହି ଯୁଗରେ ଜୀବନ ଆଗକୁ ବଢ଼ୁଅଛି। ଯଦି ଏହି ଆଙ୍ଗେଲରୁ ଆମେ ଦେଖିବା ତ କଳିଯୁଗକୁ ମାନବ ଜାତିର ସବୁଠାରୁ ଶାପିତ ଏବଂ କଷ୍ଟଦାୟକ ଯୁଗ ବୋଲି କୁହାଯାଏ। କିନ୍ତୁ ମହର୍ଷି ବ୍ୟାସ କହିଛନ୍ତି କି କଳିଯୁଗ ସବୁଠାରୁ ଶ୍ରେଷ୍ଠ ଯୁଗ ଅଟେ, କାରଣ ଏହି ଯୁଗରେ ପୁରା ସରଳତାର ସହିତ ମନୁଷ୍ୟ ପରମାତ୍ମାକୁ ପାଇପାରିଥାଏ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟାସଦେବଙ୍କ ଅନୁସାରେ କଳିଯୁଗ ସବୁ ଯୁଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୁଗ କାହିଁକି ଅଟେ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ କଥା ଅନୁସାରେ ଦିନେ ମହର୍ଷି ବ୍ୟାସ ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ଆଉ ସେତେବେଳେ କିଛି ଋଷିଗଣ ସେହି ବାଟ ଦେଇ ଯାଉଥିଲେ। ସେମାନେ ଦେଖିଲେ କି ବ୍ୟାସଦେବ ନଦୀ ଭିତରେ ବୁଡ଼ ପକାଇ ଧ୍ୟାନ କରୁଛନ୍ତି। ସେମାନଙ୍କ ମନ ଭିତରେ ମହର୍ଷି ବ୍ୟାସଙ୍କର ଦର୍ଶନ କରିବା ଏବଂ ତାଙ୍କଠାରୁ ଜ୍ଞାନ ପ୍ରାପ୍ତ କରିବାର ଲାଳସା ପ୍ରକାଶ ହେଲା। ତେଣୁ ସେମାନେ ସେଇଠାରେ ବ୍ୟାସଙ୍କର ପ୍ରତୀକ୍ଷା କରିଲେ। କିଛି ସମୟ ପରେ ମହର୍ଷି ବ୍ୟାସ ସେମାନଙ୍କୁ କହିଲେ କି ଯୁଗ ମଧ୍ୟରେ କଳିଯୁଗ, ମାନବଙ୍କ ମଧ୍ୟରେ ସ୍ତ୍ରୀ ଏବଂ ଜାତି ମଧ୍ୟରେ ଶୂଦ୍ରମାନେ ଶ୍ରେଷ୍ଠ ଅଟନ୍ତି। ଏହା ଶୁଣି ଗଙ୍ଗାଙ୍କ କୂଳରେ ବସିଥିବା ମୁନି ଋଷିମାନଙ୍କୁ ବହୁତ ହି ଆଶ୍ଚର୍ଯ୍ୟ ଲାଗିଲା। ସେ ପରସ୍ପର ସହିତ କଥାବାର୍ତ୍ତା ହେବାକୁ ଲାଗିଲେ। ସେମାନେ କହିଲେ, ଏ ପର୍ଯ୍ୟନ୍ତ ତ ଆମେ ଖାଲି ଶୁଣି ଆସିଛୁ କି ଯୁଗ ମଧ୍ୟରେ କଳିଯୁଗ ସବୁଠାରୁ ଶାପିତ ଯୁଗ ଅଟେ।
ଏବଂ ଜାତିରେ ବ୍ରାହ୍ମଣମାନେ ହିଁ ଶ୍ରେଷ୍ଠ ଅଟନ୍ତି ଏବଂ ମାନବମାନଙ୍କ ମଧ୍ୟରେ ପୁରୁଷ ହିଁ ଶ୍ରେଷ୍ଠ ଅଟନ୍ତି। ତ ବ୍ୟାସଦେବ ଏପରି କାହିଁକି କହିଲେ? ଏହି କଥାର ନିଶ୍ଚିତ ଭାବରେ କିଛି ଗୂଢ଼ ରହସ୍ୟ ରହିଥିବ। ଚାଲ ଆମେ ସମସ୍ତେ ଏହି ପ୍ରଶ୍ନର ଉତ୍ତର ସ୍ୱୟଂ ବ୍ୟାସଦେବଙ୍କ ଠାରୁ ହିଁ ଜାଣିବା। ଏହାପରେ ସେମାନେ ବ୍ୟାସଦେବଙ୍କୁ ଏହି ପ୍ରସଙ୍ଗର ପ୍ରକୃତ ଅର୍ଥ ପଚାରିଲେ ଏବଂ ଏହାର ରହସ୍ୟ କ'ଣ ବୋଲି ପଚାରିଲେ। ସେମାନେ ପଚାରିଲେ, ଆପଣ ଆମର ଏହି ଜ୍ଞାନରୂପୀ ଅନ୍ଧକାରକୁ ଦୂର କରନ୍ତୁ। ଏହାପରେ ବ୍ୟାସଦେବ ସାମାନ୍ୟ ହସି କହିଲେ, ହେ ସାଧୁଗଣ, ଯେଉଁ ଫଳ ସତ୍ୟ ଯୁଗରେ 10 ବର୍ଷ ତପସ୍ୟା, ପୂଜା, ବ୍ରହ୍ମଚର୍ଯ୍ୟ ଏବଂ ପ୍ରାର୍ଥନା କରିଲେ ମିଳିଥାଏ, ସେହି ଫଳ ତ୍ରେତୟା ଯୁଗରେ ଏକ ବର୍ଷରେ, ଦ୍ୱାପର ଯୁଗରେ ଏକ ମାସରେ ଏବଂ କଳିଯୁଗରେ ମାତ୍ର ଗୋଟିଏ ଦିନରେ ପ୍ରାପ୍ତ ହୋଇପାରେ। ଏହି କାରଣରୁ ହିଁ ମୁଁ କଳିଯୁଗକୁ ଶ୍ରେଷ୍ଠ କହୁଛି। ଯେଉଁ ଫଳ ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ ଏବଂ ଦ୍ୱାପର ଯୁଗରେ ଦେବାର୍ଚ୍ଚନା କରିବା ଦ୍ୱାରା ପ୍ରାପ୍ତ ହୋଇଥାଏ, କଳିଯୁଗରେ ଏହା କେବଳ କେବଳ ଶ୍ରୀକୃଷ୍ଣଙ୍କର ନାମ ଜପ, ଗାନ ଏବଂ ଗୁଣଗାନ କରିଲେ ହିଁ ମିଳିଥାଏ। କଳିଯୁଗରେ ଅଳ୍ପମାତ୍ର ପରିଶ୍ରମ କରିବା ଦ୍ୱାରା ପୁରୁଷକୁ ମହାନ ଧର୍ମର ପ୍ରାପ୍ତି ହୋଇଥାଏ। ସେଥିପାଇଁ ମୁଁ କଳିଯୁଗକୁ ନେଇ ବହୁତ ହି ସନ୍ତୁଷ୍ଟ ଅଛି ଆଉ ଏହାକୁ ସବୁ ଯୁଗର ଶ୍ରେଷ୍ଠ ବୋଲି ମାନୁଛି। ଠିକ୍ ସେହିଭଳି ଭାବରେ ବ୍ରାହ୍ମଣଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ପରେ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିଥାଏ, ବିଧିପୂର୍ବକ ଯଜ୍ଞ ମଧ୍ୟ କରିବାକୁ ପଡ଼ିଥାଏ। ସେଥିରେ ମଧ୍ୟ ବ୍ୟର୍ଥ କଥାବାର୍ତ୍ତା, ବ୍ୟର୍ଥ ଭୋଜନ, ବ୍ୟର୍ଥ ଯଜ୍ଞ ଇତ୍ୟାଦି ଲୋକମାନଙ୍କୁ କରାଇବା ଦ୍ୱାରା ସେମାନଙ୍କର ପତନର କାରଣ ହେଇଥାଏ। ସେଥିପାଇଁ ସେମାନଙ୍କୁ ସର୍ବଦା ସଂଯମତା ରକ୍ଷା କରିବାର ଆବଶ୍ୟକତା ରହିଛି। କିନ୍ତୁ ସେଇଠି ଶୂଦ୍ର, ଯିଏକି ଲୋକମାନଙ୍କର ସେବା କରିକି ହିଁ ସଦ୍ଗତିକୁ ପ୍ରାପ୍ତ କରିଥାଏ। ହେ ମୁନିଗଣ, ଶୂଦ୍ରମାନଙ୍କ ପାଇଁ ଖାଦ୍ୟ, ଅଖାଦ୍ୟ, ପାନୀୟ ଏସବୁ କିଛିରେ କୌଣସି ମଧ୍ୟ ବାରଣ ନାହିଁ। ଆଉ ଠିକ୍ ସେହିଭଳି ଭାବରେ ସ୍ତ୍ରୀମାନେ କାହିଁକି ସର୍ବଶ୍ରେଷ୍ଠ ଅଟନ୍ତି? ହଁ, ସ୍ତ୍ରୀମାନେ ନିଜର ତନ, ମନ, ବଚନ, କାୟା ପ୍ରତ୍ୟେକଟି କ୍ଷେତ୍ରରେ ନିଜ ପତିର ହିଁ ମଙ୍ଗଳ ମନାସି ତାଙ୍କର ହିତକାରିଣୀ ସାଜିଥାନ୍ତି। ସେଥିପାଇଁ ସ୍ତ୍ରୀମାନେ ହିଁ ଶ୍ରେଷ୍ଠ ଅଟନ୍ତି। ହେ ମୁନିଗଣ, ସେଥିପାଇଁ ମୋର ଏହି ବିଚାର ବା ଉପଦେଶ ଅଟେ କି କଳି ଯୁଗରେ ମନୁଷ୍ୟ ନିଜର ଜୀବନକୁ ସଫଳ ଏବଂ ସୁଖୀ ବନେଇବାକୁ ସଦାସର୍ବଦା ହରିନାମର ଜପ କରିବା ଉଚିତ, ଯାହାଦ୍ୱାରା ତାଙ୍କୁ ବୈକୁଣ୍ଠ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏହା ହିଁ କାରଣ ଥିଲା କି ବ୍ୟାସ କାହିଁକି କଳିଯୁଗକୁ ଯୁଗମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ବୋଲି କହିଥିଲେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଏହି କଥାର ସାରମର୍ମକୁ ବୁଝିପାରିଥିବେ ଅଥବା ଆପଣଙ୍କ ମନ ଭିତରେ ଯାହା କିଛି ସଞ୍ଚୟ ଥିବ ତାହା ଦୂରୀଭୂତ ହେଇଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏହା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଏହିଭଳି ପୌରାଣିକ ଭିତ୍ତିଭୂମି ଉପରେ ଆଧାରିତ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ୍ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।